ଶୁଭ୍ରାଂଶୁ ସେନାପତିଙ୍କ ସହ ଆଉ ଜଣଙ୍କ ଉପରେ ମୁମ୍ବାଇର ଆଖି। ଏହି ଦୁଇ ଜଣ ଓଡ଼ିଆ ପୁଅ ଖେଳିବେ 2024 ଆଇପିଏଲ୍। ଓଡ଼ିଆ ପୁଅଙ୍କୁ କିଣିବ ମୁମ୍ବାଇ ଇଣ୍ଡିଆନ୍ସ, କହିଲେ ନୀତା ଅମ୍ବାନୀ। ଦଳରେ ଭଲ ବ୍ୟାଟରକୁ ବୋଲର ଅଛନ୍ତି, ହେଲେ ଭଲ ଫିଲ୍ଡର ନାହାନ୍ତି। ଆଗାମୀ ଆଇପିଏଲ ମହାସମରକୁ ନେଇ ଓଡ଼ିଶା ପାଇଁ ଆସିଛି ଏକ ଖୁସି ଖବର। ଏଥର ଜଣେ ନୁହେଁ, ଦୁଇ ଦୁଇ ଜଣ ଓଡ଼ିଆ ପୁଅ ଆଇପିଏଲ ଖେଳିବା ପାଇଁ ଯାଉଛନ୍ତି। ଆଉ ତାହା ପୁଣି ଆଇପିଏଲର ସବୁଠାରୁ ସଫଳ ଓ ଲୋକପ୍ରିୟ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଆଇପିଏଲ ସିଜନ୍ ପାଇଁ ପଡ଼ିଆ ଭିତରେ ଖେଳାଳିମାନେ ଖେଳ ଖେଳିବା ଆଗରୁ ଏବେ ଖୋଲା ମଇଦାନରେ ଖେଳ ଚାଲିଛି। ବ୍ୟାଟ୍ ବଲ୍ର ଖେଳ ଆଗରୁ ଏବେ ମାଲିକ ଆଉ କୋଚ୍ମାନେ ମାଇଣ୍ଡ ଗେମ୍କୁ ନେଇ ଖେଳ ଖେଳୁଛନ୍ତି। କେଉଁ ଖେଳାଳି କେତେବେଳେ କେଉଁ ଦଳକୁ ଯାଉଛି ଆଉ କେଉଁ ଦଳ କେତେବେଳେ କେଉଁ ଖେଳାଳିକୁ କିଣୁଛି, ତାହା କେହି ବି ଜାଣିପାରୁନାହାନ୍ତି। ଆଉ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ ତା ଟିମ୍ରୁ ବାହାର କରିଦେଇଛି, ଯାହାକୁ ନେଇ ଓଡ଼ିଶାର କ୍ରିକେଟ ପାଗଳ ଦର୍ଶକମାନେ ଦୁଃଖୀ ହୋଇଛନ୍ତି। ତେବେ ଏଥର ଆଇପିଏଲରେ ଆଉ ଜଣେ ଓଡ଼ିଆ ପୁଅକୁ ଖେଳିବା ପାଇଁ ସୁଯୋଗ ମିଳିବନି ବୋଲି ଜାଣିବା ପରେ ଓଡ଼ିଆ ଦର୍ଶକମାନେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ କଥା ଏବେ ଆଇପିଏଲର ପାଚେରୀ ଡେଇଁ ବାହାରକୁ ଆସିଛି। ତେବେ ସୂଚନା ଅନୁସାରେ ପୁଣି ଥରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଆଇପିଏଲରେ ଦେଖିବା ପାଇଁ ମିଳିପାରେ। କାରଣ ପୁଣି ଥରେ ତାଙ୍କୁ କିଣିବା ପାଇଁ ଚାହୁଁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ। କାରଣ ମୁମ୍ବାଇ ଟିମ୍ ପାଖରେ ହାର୍ଡ ହିଟର ବ୍ୟାଟର ସାଙ୍ଗକୁ ସୁଦକ୍ଷ ବୋଲର ରହିଛନ୍ତି, କିନ୍ତୁ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ପରି ଜଣେ ଭଲ ଫିଲ୍ଡର ନାହାନ୍ତି, ଯିଏକି ପଡ଼ିଆରେ ବାଘ ଭଳି ଫିଲ୍ଡିଂ କରି ଦଳକୁ ବଞ୍ଚାଇ ପାରିବ। ତେଣୁ ଓଡ଼ିଆ ପୁଅକୁ ଟିମ୍ରୁ ବାହାର କରିବା ପରେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ଭାରି ପସ୍ତାଉଛନ୍ତି ବୋଲି ସୋସିଆଲ ମିଡିଆରେ ଦର୍ଶକମାନେ ଆଲୋଚନା କରୁଥିଲେ। ଆଉ ଏବେ ଶୁଭ୍ରାଂଶୁ ସେନାପତିଙ୍କ ସହ ଆଉ ଜଣେ ଓଡ଼ିଆ ପୁଅକୁ କିଣି ନେବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ସୂଚନା ମିଳିଛି। ସେଥିପାଇଁ ଟିମ୍ ତରଫରୁ ଶୁଭ୍ରାଂଶୁ ସେନାପତିଙ୍କ ସହ ଅତି ଶୀଘ୍ର ଯୋଗାଯୋଗ କରାଯିବ ବୋଲି ସାମ୍ନାକୁ ଆସିଛି। ତେବେ ଆଇପିଏଲ୍ ନିଲାମ ସମୟରେ 16 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଥିଲେ ମଧ୍ୟ ଜଣେ ବି ଓଡ଼ିଆ ଖେଳାଳିଙ୍କୁ କୌଣସି ଆଇପିଏଲ୍ ଟିମ୍ କିଣି ନାହାନ୍ତି। ତେଣୁ ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଅଧିକ କିଛି ଚିନ୍ତା କରିବା ଓ ପଦକ୍ଷେପ ନେବା ଦରକାର ହୋଇପଡ଼ିଛି। ଆଗକୁ କେମିତି ଅଧିକରୁ ଅଧିକ ଓଡ଼ିଆ ପୁଅ ଆଇପିଏଲରେ ସୁଯୋଗ ପାଇବେ, ସେ ନେଇ ଆଲୋଚନା ହେବା ଦରକାର। Bureau report, MTC news.